ଅରୁଣ ନୁହେଁ, ଏହି ଲୋକ ସମ୍ଭାଳିବେ ବିଜେଡି। ପ୍ରତିଷ୍ଠା ଦିବସରେ ସବୁ କଥା କହିଦେଲେ ନବୀନ। 27 ବର୍ଷ ପୂରଣ କରି ବିଜେଡି ଆଜି 28 ବର୍ଷରେ ପାଦ ଥାପିଛି। ଏହି 27 ବର୍ଷରେ ଦଳ 24 ବର୍ଷ ଓଡ଼ିଶାର ଶାସନର ମଙ୍ଗ ଧରି ଓଡ଼ିଶାକୁ ବିକାଶର ଏକ ନୂଆ ଦିଗନ୍ତ ପ୍ରଦାନ କରିଛି। ଗୁରୁବାର ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି। ତେବେ ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ ରାଜ୍ୟର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ 6 ମାସ ଭିତରେ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ସେପଟେ ଇଭିଏମ୍ ଚଞ୍ଚକତା କଣ ବିଜେଡି ପରାଜୟର କାରଣ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଏହା ସେଇଆଡ଼େ ଇସାରା ଦେଉଛି ଯାହାର ଯାଞ୍ଚ ହେବା ଦରକାର। ଆମେ ଯେପରି ବାଲାଟ ସପକ୍ଷରେ ଅଛୁ, କାହିଁକି ବିଜେପି ଇଭିଏମ୍ ନେଇ ଏତେ ଛାନିଆ ହେଉଛି? କାହିଁକି ତାଙ୍କୁ ନେଇ ଆକ୍ଷେପ କରିନାହାନ୍ତି? ଏହା ସୂଚାଉଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏହାପରେ ନବୀନଙ୍କ ପରେ କିଏ ବିଜେଡିର ମଙ୍ଗ ଧରିବେ ନେଇ ସାମ୍ବାଦିକ ପଚାରିବାରୁ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ମୁଁ ବହୁତ ଲମ୍ବା ସମୟ ଧରି ଅଛି, ମୋ ପରେ କିଏ ଏନେଇ ମୁଁ ଚିନ୍ତା କରିନି। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନ କହିଛନ୍ତି, ଆମେ ଏହା ଯାଞ୍ଚ କରୁଛୁ, ଆଗକୁ ଏନେଇ ଆମେ ଆମର ପକ୍ଷ ରଖିବୁ। ନବୀନ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇଛି। ଗତ ନିର୍ବାଚନରେ ଆମେ ପରାଜିତ ହୋଇନାହୁଁ। ବିଜେପି ମିଛ କହି କ୍ଷମତାକୁ ଆସିଛି। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଉଛନ୍ତି। ଆମ ଭୁଲ ହେଲା ସେମାନଙ୍କ ନକାରାତ୍ମକ ପ୍ରଚାରରେ କାଉଣ୍ଟର କରିପାରିଲୁ ନାହିଁ। ଏବେ ଓଡ଼ିଶାବାସୀ ବୁଝିଲେଣି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଗତ 6 ମାସରେ ରାଜ୍ୟ ସରକାରରେ ବଡ଼ ଉପଲବ୍ଧି ହେଉଛି ଦରଦାମ ବୃଦ୍ଧି। କେବେ ଏହି ସରକାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ବିଜେଡିର ଭବିଷ୍ୟତ ଉଜ୍ଜଳ ହେବ। ଓଡ଼ିଶାର ହକ୍ ପାଇଁ ଲଢୁଥିବା ଦଳ ହେଉଛି ବିଜେଡି। ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଅଛି, ଆଗକୁ ମଧ୍ୟ ରହିବ ବୋଲି ନବୀନ କହିଛନ୍ତି। Bureau report, live life Odia.